ଆପଣମାନେ ଜାଣିଥିବେ, ବର୍ତ୍ତମାନ ପ୍ରାୟ ବହୁତ ଡେଙ୍ଗୁ ପେସେଣ୍ଟ ଆମର ବଢ଼ିଯାଇଛନ୍ତି। କଟକ ଭୁବନେଶ୍ୱରଟା ଯେହେତୁ ଗୋଟେ ମେଡ଼ିକାଲ ହବ୍ ହେଇଯାଇଛି, ଏଠି ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ବହୁତ ପେସେଣ୍ଟ ଆସୁଛନ୍ତି ଏଠି। ଆଉ ତା ଭିତରେ କିଛି ଡେଙ୍ଗୁ ପେସେଣ୍ଟ ବି ରହୁଛନ୍ତି। ଏଇ ଡେଙ୍ଗୁ ପେସେଣ୍ଟମାନଙ୍କର ପ୍ଲାଟଲେଟ୍ର ଡେଫିସିଟ୍ ଦେଖାଦିଏ। ପ୍ଲାଟଲେଟ୍ର ଡେଫିସିଟ୍କୁ ମେକଅପ୍ କରିବା ପାଇଁ ପ୍ରେଜେଣ୍ଟ ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର କୁମାର PSC sir decide କଲେ ଯେ ଆମର ପୋଲିସ ପର୍ସନାଲ ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ପ୍ଲାଟଲେଟ୍ ଡୋନେଟ୍ କରିବା ପାଇଁ। ସେଇଟା ପହରଦିନ କମିଶନର ସାର୍ ନିଜେ ଇନାଗୁରେଟ୍ କଲେ। ଆଜିକା ଡେଟ୍ରେ ବୋଧେ 34 ପୋଲିସ ପର୍ସନାଲ ଯାଇକି ପ୍ଲାଟଲେଟ୍ ଡୋନେସନ୍ କରିଛନ୍ତି। ଏଥିରେ ବହୁତ ପ୍ଲାଟଲେଟ୍ ଅଭାବ ହେଇଥିବା ଯେଉଁ ଡେଙ୍ଗୁ ପେସେଣ୍ଟମାନେ ଉପକୃତ ହେଉଛନ୍ତି। ଆଉ ଆପଣମାନେ ପ୍ରାୟ ଜାଣିଥିବେ, ଆମର କମିଶନରେଟ ପୋଲିସ ଯେଉଁ Indian Red Cross Society regional branch ଗୋଟେ କମିଶନରେଟ ପୋଲିସ ଭୁବନେଶ୍ୱର କଟକ, ତାର ଆନୁକୂଲ୍ୟରେ ଆମର ସବୁବେଳ ପାଇଁ ବର୍ଷ ସାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରହୁଛି। ମୁଁ ବି ଜଏଣ୍ଟ ସେକ୍ରେଟାରୀ ହିସାବରେ ରେଡ଼କ୍ରସର ପ୍ରାୟ ଆଜିକା ଡେଟ୍ରେ 420ଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲାଣି ଏବଂ 27,500 units of blood collect ହେଲାଣି, ଯେଉଁଟାକି ଆମର ଏଠି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ବହୁତ ପେସେଣ୍ଟ ମାନେ ଉପକୃତ ହେଉଛନ୍ତି। ମୁଖ୍ୟତଃ ଥାଲାସେମିଆ ପେସେଣ୍ଟ। ଏଠି କଟକ ଭୁବନେଶ୍ୱରରେ ଯେଉଁ ଥାଲାସେମିଆ ପେସେଣ୍ଟ ମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି ବ୍ଲଡ଼ ନେବା ପାଇଁ, ବ୍ଲଡ଼ର ଆବଶ୍ୟକତା ରହୁଛି, ସେଇ ସବୁ ଥାଲାସେମିଆ ପେସେଣ୍ଟସ୍, ଅଦର ପେସେଣ୍ଟସ୍, ପ୍ରାୟ generally cancer patients, accidental victims, delivery patients, ତ ବହୁତ କ୍ଷେତ୍ରରେ ବ୍ଲଡ଼ର ଆବଶ୍ୟକତା ପଡ଼ୁଛି। ସେଇ ବ୍ଲଡ଼ର ଡେଫିସିଟ୍କୁ ଆଖି ଆଗରେ ରଖିକି ପୋଲିସ କମିଶନରେଟ୍ ଆଗେଇ ଆସିଛି। ଖାଲି ବ୍ଲଡ଼ କ୍ୟାମ୍ପ ବି ଆମେ କରୁନୁ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର ଯାହାର ମାନେ ଯେଉଁମାନେ ଡୋନର ଖୋଜୁଛନ୍ତି, ବ୍ଲଡ଼ ଡୋନର, ସେମାନେ ଡୋନର ଯାଇକି ବି ଆମର କମିଶନରେଟ୍ ତରଫରୁ ଏବେ ଜୀବନ ରକ୍ତବନ୍ଧୁ କାର୍ଯ୍ୟକ୍ରମ ହେଇଛି। ରକ୍ତବନ୍ଧୁ ନିଜେ ପୋଲିସ ପର୍ସନାଲ ଯାଇକି ବ୍ଲଡ଼ ଦେଇକି ଆସୁଛନ୍ତି ପ୍ରତ୍ୟେକ କ୍ୟାମ୍ପରେ। Thank you.
Sir, କ'ଣ କହିବେ, ଯେଉଁ ଛାତି ସବୁବେଳେ ଡ୍ୟୁଟି କରିଥାଏ, କିନ୍ତୁ ଏଇଟା ଗୋଟେ ରକ୍ତ ଗୋଟେ ଦେବା କେମିତି, ଏଇଟା କେମିତି ଦେଖୁଛନ୍ତି?
ନାଇଁ, ଆପଣମାନେ ଜାଣିଥିବେ ରକ୍ତର ସବଷ୍ଟିଚ୍ୟୁଟ୍ ନାହିଁ। ମାନେ ଆପଣ କୌଣସି କମନ୍ ପ୍ଲେସ୍ରୁ ଏମିତି ଦୋକାନ ବଜାର ଗୋଟେ ବ୍ଲଡ଼ ସେମିତି ତ ମିଳିପାରିବନି। ଓନ୍ଲି ଜଣେ କିଏ ଡୋନେଟ୍ କଲେ ବ୍ଲଡ଼ଟା ମିଳିପାରିବ। ନିଶ୍ଚୟ ଏଇଟା ପୋଲିସ କମିଶନରେଟ୍ ଏଇ ଡ୍ରାଇଭ୍ଟା ଯେଉଁ ଟେକଅପ୍ କରିଛି, ବହୁତ ଲୋକ ଏଥିରୁ ଉପକୃତ ହେଉଛନ୍ତି, ବହୁତ ଲୋକ ବ୍ଲଡ଼ ପାଇପାରୁଛନ୍ତି। ଏଇଟା ଜାରି ରହିଲେ ଭଲ। ଏଥିରେ ବହୁତ ଭଲ ଜିନିଷ, ଏଇଟା ଗୋଟେ ଜୀବନ ରକ୍ଷା ହେଉଛି।
ସବୁବେଳେ ପୋଲିସ ତ ଜୀବନ ଲୋକଙ୍କୁ ରକ୍ଷା କରେ, ରକ୍ତ ଦେଇ ବି ରକ୍ଷା କରୁଛି।
ହଁ, ନିଶ୍ଚୟ ଏଇଟା ଗୋଟେ ମହତ୍ କାମ। ପୋଲିସର ଅନ୍ୟାନ୍ୟ ଲ ଆଣ୍ଡ ଡ୍ୟୁଟି ସହିତ ବି ଏଇଟା ଗୋଟେ ପବ୍ଲିକ ଫ୍ରେଣ୍ଡଲି ଡ୍ୟୁଟି, ଲୋକମାନଙ୍କ ସହିତ ସମ୍ପର୍କ ରଖିକି, ଲୋକମାନଙ୍କୁ ମୋଟିଭେଟ୍ କରିକି ତ ପାଖାପାଖି ବୋଧେ 5 ବର୍ଷ ଭିତରେ ବାଲିପାଟଣା, ବାଲିଅନ୍ତା, ଜଟଣୀ, ଏଠି କଟକର ଚୌଦ୍ୱାର କି କଟକର ଟାଉନସିପ୍, ସବୁଆଡ଼େ ଲୋକମାନଙ୍କ ସହିତ ରିଲେସନ୍ ବିଲ୍ଡ କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି।
Public friendly ହେଉଛି।
ଲୋକମାନେ ବି ସ୍ପଣ୍ଟାନିୟସଲି ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଭଲେଣ୍ଟାରୀ ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯେଉଁଟାକି ଅନ୍ୟମାନଙ୍କୁ ବି ଏଇଟା ଗୋଟେ ବଡ଼ ଏନକରେଜମେଣ୍ଟ ହେଉଛି। ସାରା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବି ଲୋକମାନେ ଦେଖୁଛନ୍ତି ଯେ ଯାହା ହଉ, ଏଇଟା ଗୋଟେ ଆମେ ବି ବ୍ଲଡ଼ ଦେବୁ। ଅନ୍ୟାନ୍ୟ ଜାଗାରେ ଗୋଟେ ବ୍ଲଡ଼ର ଡେଫିସିଟ୍ ରହୁଛି, ହୁଏତ ଏଇଟା ଗୋଟେ ପୋଲିସ କମିଶନରେଟ୍ ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ରୋଲ୍ ମଡ଼େଲ୍ ହେଇଛି।